ଦୁର୍ଦ୍ଧିନ ଅବସ୍ଥାରେ ବୋଡେ଼ନ ଉପଡାକଘର। ଡାକଘର ଯେ କେତେ ଜରୁରୀ ସମସ୍ତେ ଜାଣନ୍ତି। ଆଧୁନିକ ଦୁନିଆରେ ଯଦିଓ ଚିଠି ଦିଆନିଆ କାମ ହେଉଛି, ତଥାପି ମଧ୍ୟ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପାଇଁ ଅତି ଆବଶ୍ୟକ। ଦୁଃଖ ପରିତାପର ବିଷୟ, ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ବୋଡେ଼ନ ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ଥିବା ଉପଡାକଘର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ଉପଡାକଘର ଗ୍ରାମ ପଞ୍ଚାୟତର ଏକ ଗୃହରେ ମାସକୁ 1500 ଟଙ୍କା ଭଡ଼ାରେ ପରିଚାଳିତ ହେଉଛି। ହେଲେ ମାସକୁ ମାସ ଠିକ୍ ସମୟରେ ଟଙ୍କା ଦେଇ ମଧ୍ୟ ଏହାର ମରାମତି ଅଭାବରୁ ଛାତ ଉପରୁ ପାଣି ପଡୁଥିବାର ଦୃଶ୍ୟ ଦୃଷ୍ଟିଗୋଚର ହେଉଛି। ଏହି ବିଭାଗରେ 4 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। କେତେବେଳେ ଯେ ଛାତ ଭୁଶୁଡ଼ି ପଡ଼ିବ, ଏହା ସମୟ ହିଁ କହିବ।
ଆମର ପୋଷ୍ଟାଲକୁ ଆମେ ମହାଶୟଙ୍କୁ ପଚାରିବୁ ତାଙ୍କ ନାଁ, ଗାଁ ଏବଂ ଏହି ବୋଡେ଼ନ ସବ୍ ପୋଷ୍ଟ ଅଫିସର କ'ଣ ଅବସ୍ଥା ଅଛି, ସେ ସମ୍ପର୍କରେ ତାଙ୍କୁ କିଛି ପଚାରିବୁ। ସାର୍, ଆପଣଙ୍କର ନାଁ କ'ଣ କି?
ମୋର ନାଁ ଯୁଗ ମାଝୀ।
ଆଜ୍ଞା, ଆପଣଙ୍କ ଗାଁ?
ମୋ ଗାଁ କୁସୁମକୁଟା।
ଆଜ୍ଞା, ଆଜି ଆପଣ ପୋଷ୍ଟ ଅଫିସକୁ ଆସିଥିଲେ, କ'ଣ କ'ଣ ଦେଖିଲେ ପୋଷ୍ଟ ଅଫିସ? କିଛି କହିବେ?
ପୋଷ୍ଟ ଅଫିସ୍ ଭିତରେ ମୁଁ ପଶିଲି, ଭିତରେ ଦେଖିଲି ଯେ ସବୁ ପାଣି ପଡ଼ୁଛି, ପାଣି ପଡ଼ୁଛି, ଛାତଟା ଦବି ଯାଇଛି। ତାପରେ ଭିତରେ ଆଉ କିଛି ଅସୁବିଧା ଏତେ ହେଇଗଲାଣି ଯେ ଭିତରେ ଆଉ କିଏ ବସିପାରିବେନି, ନା ଲେଖିପାରିବେନି କି କିଛି ଲେଖାପଢ଼ା ବି ହେଇପାରିବନି।
ମାନେ ଏମିତି ଯେଉଁ ଯେମିତି ଗୋଟେ ଆମର ଏଇ ଡାକଘର, ଉପ ଡାକଘର ହେଇଛି ବୋଡେ଼ନ ବ୍ଲକରେ, ବୋଡେ଼ନ ବ୍ଲକର ବୋଡେ଼ନ ଜିପିରେ, ଏଇଟା ଆପଣ କ'ଣ ଭାବୁଛନ୍ତି? ମାନେ ଏଇ ଯେଉଁ କାମ କରୁଛନ୍ତି ଆମର ଯେଉଁ ଡାକ କର୍ମଚାରୀ, ତାଙ୍କର ଜୀବନ କ'ଣ ସୁରକ୍ଷିତ? ଏ ଯେଉଁଭଳି ଛାତରୁ ପାଣି ଗଲୁଛି, ତାଙ୍କର ଜୀବନ ସୁରକ୍ଷିତ?
ନାଇଁ, ସେମିତି ନୁହେଁ। ଏବେ ଭିତରେ ଯଦି 5-10 ଜଣ ଯଦି ବସିଥିବେ କିମ୍ବା ଡାକ ଘର ଭିତରେ ଲୋକ ରହିଥିବେ, ଆଉ ସେଠୁ ଯଦି ଛାତ ଯଦି ଭୁଷୁଡ଼ି ଯାଏ, ତାହେଲେ କେତେ ଲୋକର ଜୀବ ଯିବ?
ବ୍ୟବସ୍ଥା ଦେଖନ୍ତୁ, ଆମର କାଗଜ ସବୁ ରେକର୍ଡ଼ ଗୁଡ଼ାକ ରହିଛି। ରେକର୍ଡ଼ ଗୁଡ଼ାକ ଆମେ ତ ଭାଙ୍ଗି ପକାଇ ଦେବୁନି। ତାର ସୁରକ୍ଷା ପାଇଁ ସେଟାକୁ ଆମର ପଲିଥିନ୍ କିଣି ଆଣିଛୁ ଆଉ ତାକୁ କୋଡ଼େଟ୍ କରି ଯାଉଛୁ। ପୁଣି ସକାଳେ ନେକ୍ସଟ ଦିନ ଆସିଲେ ଫେର କୋଡ଼େଟ୍ କାଢ଼ି କରି ଫେର କାମ କରୁଛୁ। ଯେହେତୁ ପାଣି ସିନା ଛିଞ୍ଚି ପଡ଼ିବ, ଛିଞ୍ଚି ପଡ଼ିଲେ ଆପଣଙ୍କର କମ୍ପ୍ୟୁଟର ଅଛି, ସେଟା ଲିକେଜ୍ ହେବ, ସର୍ଟ ହେଉଛି। ଗଲା ଥର ସେ ଅବସ୍ଥା ହେଇଥିଲା, ଗଲା ଥର ଆମେ ବି କରିଥିଲୁ, ଏ ବର୍ଷ ବି ସେୟା ହେଉଛି।
ଏପରିକି ଅନେକ ଜରୁରୀ କାଗଜପତ୍ର ଓ କମ୍ପ୍ୟୁଟରକୁ ଏକ ଜରି ଘୋଡ଼େଇ କର୍ମଚାରୀମାନେ କାର୍ଯ୍ୟ ସମ୍ପାଦନ କରନ୍ତି। ଏଭଳି ବିପଦକୁ ଏଡ଼ାଇବାକୁ ହେଲେ ଛାତ ମରାମତି ଏକାନ୍ତ ଆବଶ୍ୟକ। ଗ୍ରାମ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏହାର ମରାମତି ପାଇଁ ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ରହିଛି। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, HRTV Odia.